ଆଜି ଆମେ ବନେଇବା ମଟକା ବିରିୟାନୀ। ସେଦିନ ଦେଖିଥିଲେ ମଟକା ଚିକେନ୍, ଆଜି ଆମେ ମଟକା ବିରିୟାନୀ। ତେଲ ନେଲେ, ଧନିଆ powder, chilli powder, chilli powder, ହଳଦୀ ଟିକେ କମ୍ ନେବେ, ହଳଦୀ ଟିକେ କମ୍ ନେଇଛି। ଦମର ହେବ ବିରିୟାନୀ ମସଲା, ସାଇ ଜିରା ଗୋଟେ, ଇଲାଇଚି, ଦାଲଚିନି, बड़ा इलायची, छोटा इलायची, दालचीनी, स्टार, तेजपत्ता किधर गया, कस्तूरी मेथी, जिंजर गार्लिक पेस्ट। ଆମେ ନେଇଛେ 250 ଚିକେନ୍। ଦହି, ବାସ୍। ଲୁଣ, ତେଜପତ୍ର। ଆଗେ ମିକ୍ସ କରିନେବା ମସଲାଟା ଦେଖାଯାଉଥିବ, ତାପରେ ଚିକେନଟା ଦେବା। ଓକେ, ଛାଡ଼ିଦେବା। ବର୍ତ୍ତମାନ ଘଣ୍ଟାଟେ ପାଇଁ ଫ୍ରିଜରେ ରଖିଦେବା। ବିନା ଫ୍ରିଜରେ ରଖିନେ ବି ହେବ। ଇଣ୍ଡିଆ ଗେଟ୍ ଚାଉଳ ଗୋଟେ କପ୍, ସେ ଗୋଟେ କପ୍ ଚିକେନକୁ ଗୋଟେ କପ୍ ରାଇସ୍ ପାଣି ଦେଇଦେବା। ଘଣ୍ଟା ହେଲା ମ୍ୟାରିନେଟ୍ କରିଥିଲେ। ଏବେ କିଛି ସମୟ ଏଥିରେ ବନେଇବା, କାରଣ ଡାଇରେକ୍ଟ ଚାଉଳ ଦେବା ତ କିଛି ସମୟ ଏଥିରେ ବନେଇ ନେବା, ତାପରେ ଚାଉଳ ଦେଇକି ବନେଇବା। ଟିକେ କଷି ନେବା 10 ମିନିଟ୍। କେତେ ପରସେଣ୍ଟ ହେଇଗଲା ଯାହା ହେଇଛି 15 ମିନିଟ୍ କଷିଦେଲେ। ଏବେ ଦେବା କ'ଣ, ଗୋଲମରିଚ ଗୁଣ୍ଡ, ବରିସ୍ତା, ଚାଉଳ ଦେବା। ଚାଉଳ ଘଣ୍ଟାଟେ ବତୁରେଇ ଦେଇଥିଲି। ଏବେ ଦେବା ଟିକେ ବିରିୟାନୀ ମସଲା। ଡେଟ୍ ଚାଲିଗଲା କ'ଣ ପାଇଁ? ଘିଅ ଏ ବାହାର। କେଉଡ଼ା ୱାଟର ଅଧିକା ପଡ଼ିଗଲା ବେ, ରୋଜ ୱାଟର। ବାସ୍। ଲାଷ୍ଟ ଟାଇମ୍ ଭଳିଆ ସିଲଭର ଫଏଲ୍ ପ୍ୟାକିଂ ଦେଇଦେବା। ଆଉ କିଛି ପଡ଼ିବାର ଅଛି? 5 ମିନିଟ୍ ସେଥିରେ ବସିବା, 7 ମିନିଟ୍, ତାପରେ ତାୱାରେ ବସିବା। ତାୱାରେ ବସିଗଲା, 10 ହେଲା, ଏବେ ବନ୍ଦ କରିଦେବା।
ମଟକା ବିରିୟାନୀଟା କେମିତି ହେଇଛି ମୁଁ ନିଜେ ବି ଜାଣିନି। ଖୋଲିଦେବା। ହେଇଛି ନା? ଗୋଟେ ଭାବୁଛି ହେଇଛି ନା? ହେଇଛି ନା ବିରିୟାନୀ? ଆଉ ଟିକେ ଚାଉଳ ହବ, ମୁଁ ଚାଉଳଟା ଟିକେ ହବ, ଖୋଲିବ, ହେଇଯିବ, ହେଇଯିବ, ଗରମରେ ହେଇଯିବ ବଳେ। ଚିକେନଟା ହେଇଛି ନା? କେମିତି ହେଇଛି ଦେଖିବା। ଦମ ଟିକେ ତଳି ନାହିଁ କିଛି, ହାଲକା ଟିକେ। କ'ଣ ବିରିୟାନୀ ହେଇଛି! ଚାଉଳ।